ଓଡ଼ିଶାକୁ ଟେକ୍ନୋଲୋଜି ଲେଭେଲରେ ସେହି ମାନେ ନ୍ୟାସନାଲି ରିପ୍ରେଜେଣ୍ଟ କରିବା, ଗୋଟେ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ମାଟିର ସନ୍ତାନ ହିସାବରେ ଆପଣଙ୍କୁ କ'ଣ ଲାଗିଥିଲା?
ପ୍ରାଇମ୍ ମିନିଷ୍ଟର ମୋତେ ଗୋଟେ କଥା କହିଲେ, ତାଙ୍କର କଥା ମୁଁ ମାନିକି ଚଲୁଛି ଯେ ତମେ ଓଡ଼ିଆକୁ ଏବେ ଫୋକସ୍ କରୁଛ, ଅଲଗା ଲାଙ୍ଗୁଏଜ କରନି, ତମ ମାତୃଭାଷା ସେଇଟା, ତ ସେଇଟାକୁ ବେଶୀ ଫୋକସ୍ କର। ସେଇ ଲାଇନଟା ମୋତେ କହିଲେ, ସେଇ ଲାଇନଟା ନେଇକି ମୁଁ ଏବେ ଆଗକୁ ବଢ଼ୁଛି।
ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ମିଥ୍ ଆଉ ମିସକନସେପସନ୍ ଅଛି କି ଜଷ୍ଟ ଆମେ ଆମର ଗ୍ରାଜୁଏସନ୍ ଡିଗ୍ରୀ ହୋଲ୍ଡ କରିଦେଲୁ, ହେଇଗଲା।
ତ ଏଜୁକେସନ୍ ସହିତ ସ୍କିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି।
ଡେଫିନେଟଲି, ଅନଡାଉଟେଡଲି ଆମ ଓଡ଼ିଶାରେ ଡିଫରେଣ୍ଟ ଫିଲ୍ଡସରେ ଅଛନ୍ତି ରିପ୍ରେଜେଣ୍ଟେଟିଭ୍ସ, ବଟ୍ ଟେକ୍ନୋଲୋଜିକାଲ ଫିଲ୍ଡରେ ଆମେ ଟିକେ ଲାକୁନା ପାଉ, ଜଷ୍ଟ because technology ଗୋଟେ ୱାଇଡ୍ ସବଜେକ୍ଟ। ଏଥିରେ ବହୁତ କିଛି ଏମିତି ଜିନିଷ ଥାଏ ଯାହା ପାଇଁ ଏକ୍ସପର୍ଟିଜ୍ ଦରକାର। ତ ଓଡ଼ିଶାକୁ ଟେକ୍ନୋଲୋଜି ଲେଭେଲରେ ସେହି ମାନେ ନ୍ୟାସନାଲି ରିପ୍ରେଜେଣ୍ଟ କରିବା, ଗୋଟେ ଓଡ଼ିଆ ପୁଅ ହିସାବରେ, ଓଡ଼ିଆ ମାଟିର ସନ୍ତାନ ହିସାବରେ ଆପଣଙ୍କୁ କ'ଣ ଲାଗିଥିଲା?
ପ୍ରାଇମ୍ ମିନିଷ୍ଟର ମୋତେ ଗୋଟେ କଥା କହିଲେ, ତାଙ୍କର କଥା ମୁଁ ମାନିକି ଚଲୁଛି ଯେ ତମେ ଓଡ଼ିଆକୁ ଏବେ ଫୋକସ୍ କରୁଛ, ଅଲଗା ଲାଙ୍ଗୁଏଜ କରନି, ତମ ମାତୃଭାଷା ସେଇଟା, ତ ସେଇଟାକୁ ବେଶୀ ଫୋକସ୍ କର। ସେଇ ଲାଇନଟା ମୋତେ କହିଲେ, ସେଇ ଲାଇନଟା ନେଇକି ମୁଁ ଏବେ ଆଗକୁ ବଢ଼ୁଛି। ସେ ମ୍ୟାଥରେ ମୋତେ କହିଲେ, ଦେନ୍ ଆସିବା ପରେ ମୁଁ ଆହୁରି କାମ ଷ୍ଟାର୍ଟ କରିଦେଲି। ମୁଁ ପୁରା ଅଳସୁଆ ହେଇଥିଲି, କରୁନଥିଲି। ସେ ତ କହିଲେ ଯେ ଓଡ଼ିଆ ଭାଷାକୁ ଆଗକୁ ନିଅ, 2036 ଭିତରେ ତମେ ନମ୍ବର ୱାନ୍ ଷ୍ଟାର୍ଟଅପ୍ କର ଓଡ଼ିଶାର ଏଆଇ ଉପରେ।
ଇନ୍ ନେକ୍ସଟ 10 ଇୟର୍ସ।
ଆଜ୍ଞା। ତାପରେ ଟେକ୍ସଟ ଟୁ ସ୍ପିଚ୍ ମୁଁ ଲଞ୍ଚ କରିବାକୁ ଯାଉଛି, ଆଇଡ଼ିଆ ଟୁ ଭିଡ଼ିଓ ହେଇଗଲା, ଆହୁରି ବହୁତ କିଛି ଏଆଇ ଟୁଲ୍ସ ସେଟା ମୁଁ କରୁଛି।
ମାନେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ବହୁତ କିଛି ପ୍ଲାନିଂ ରହିଛି ଯାହା ଏକ୍ଜିକ୍ୟୁସନ୍ ହବାର ଅଛି।
ଆଜ୍ଞା।
ଆଚ୍ଛା, ସୋ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଇନିସିଆଲି ଦୋ ଆମ ସ୍କୁଲ କଲେଜେସରେ ଟେକ୍ନୋଲୋଜିକୁ ଆକ୍ସେସ୍ ଥାଏ, ବଟ୍ ସେତେ କୋର୍ ଡିପ୍କୁ ଯାଇକି କୋଡ଼ିଂ ଶିଖାଯାଏନି, ଉପରେ ଉପରେ ଶିଖାଯାଏ ଯାହା ବେସିକ୍ କୋଡ଼ିଂସ୍। ବଟ୍ ଏତେ କମ୍ ଏଜ୍ରେ ନିଜ କଲେଜକୁ ମେଣ୍ଟେନ୍ କଲେ, ସାଇଡ୍ ହସଲକୁ ମ୍ୟାନେଜ୍ କଲେ ଆଉ କୋଡ଼ିଂରେ ମାଷ୍ଟର ବି ହେଇଗଲେ, how was that possible?
ମଝିରେ କୋରୋନା ଆସିଥିଲା।
Corona, Yes, Covid era.
ଆଜ୍ଞା। ତ ସବୁ କଲେଜ ବନ୍ଦ, ଏଇଟ୍ କ୍ଲାସ୍ ମୋର ପୁରା ବନ୍ଦ ହେଇଯାଇଥିଲା, 3 ବର୍ଷ ପୁରା ବନ୍ଦ। ସେଇ ଟାଇମ୍ରେ କୋଡ଼ିଂ ଶିଖିଥିଲି। ତ ସେଇଟା ମୁଁ ଶିଖିଥିଲି, ସେଇଟା ମୁଁ ଜାଭା ଶିଖିଥିଲି, ସି ଆଉ C++ ତିନିଟା ଶିଖି ଯାଇଥିଲି।
ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍।
ଦେନ୍ ତାପରେ କଲେଜ ଷ୍ଟାର୍ଟ ହେଲା। 11 12ରେ ଜାଣିଥିବେ, ଏତେ କଲେଜ ଯିବାର ନଥାଏ, ତ ମୁଁ ଡିଷ୍ଟାନ୍ସ କରିଦେଇଥିଲି ସେ କଲେଜକୁ। ତ ଘରେ ବସିକି କୋଡ଼ିଂ ଶିଖେ। ଆକ୍ଚୁଆଲି ଏବେ ମୋ ପାଖରେ ପାଖାପାଖି 50ରୁ ଅଧିକ ସାର୍ଟିଫିକେଟ୍ ଅଛି।
ସର୍ଟିଫିକେସନ୍ସ, ୱାଓ।
ବହୁତ କିଛି କୋର୍ସ ମୁଁ କରିଛି, ୟୁଟ୍ୟୁବରୁ କରିଛି ଆଣ୍ଡ କୋର୍ସେରା ଯେଉଁ ଅଛି ୱେବସାଇଟ୍, ସେଥିରୁ କରିଛି।
ଏଇ କୋର୍ସେରା ବାଲା ପଏଣ୍ଟରୁ ମନେ ପଡ଼ିଲା, ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ମିଥ୍ ଆଉ ମିସକନସେପସନ୍ ଅଛି କି ଜଷ୍ଟ ଆମେ ଆମର ଗ୍ରାଜୁଏସନ୍ ଡିଗ୍ରୀ ହୋଲ୍ଡ କରିଦେଲୁ, ହେଇଗଲା, ଆମକୁ ଜବ୍ ମିଳିଯିବ। ବଟ୍ ସେମାନେ ମାର୍କେଟ ଡାଇନାମିକ୍ସକୁ ବୁଝିପାରୁନାହାନ୍ତି କି ସ୍କିଲ୍ସ, ସର୍ଟିଫିକେସନ୍ସ ବହୁତ ମାତ୍ରାରେ ଆବଶ୍ୟକ ରହିଛି। ତ ତାହା ଉପରେ ଆପଣ ୟଙ୍ଗଷ୍ଟର୍ସ ମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ଆଜିକାଲି ଏଜୁକେସନରେ ଚାକିରି ନାହିଁ।
ଚାକିରି ନାହିଁ।
ଆପଣ ଯଦି ଖାଲି ବିଟେକ୍ କି ଏମଟେକ୍ କି କ'ଣ କରିଦେଲେ କହିବେ ଚଳିବନି।
ଚଳିବନି।
ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ, ସେ ରିଜେକ୍ଟ କରିଦେବେ, ତମ ସ୍କିଲ୍ ନାହିଁ, କ'ଣ କରିବ? ତ ଏଜୁକେସନ୍ ସହିତ ସ୍କିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକାଲି। ଆପଣ ଯଦି ଭିଡ଼ିଓ ଏଡ଼ିଟିଂର ସ୍କିଲ୍ ଅଛି, କେଉଁ ବି କମ୍ପାନୀର ଭିଡ଼ିଓ ଏଡ଼ିଟିଂ ପାଇଁ ପାଇଯିବେ। ଯଦି କୋଡ଼ିଂର ସ୍କିଲ୍ ଅଛି, କେଉଁ ଏଥିରେ ପାଇଯିବେ।
ତ ସେଇ ସ୍କିଲ୍ ଡେଭଲପମେଣ୍ଟ କିଛି ଭଲ ଏକ୍ଜାମ୍ପଲ୍ସ ଦେଇପାରିବେ ଯାହା ଇଣ୍ଟରେଷ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନେ ସେହି କୋର୍ସ କରିପାରିବେ?
Skill ଟା ବହୁତ ଜରୁରୀ। ହୁଁ, ମୁଁ ଆପଣଙ୍କୁ କହିବି ଯେ କୋର୍ସେରାର ଗୋଟେ କୋର୍ସ ଅଛି ପାଇଥନ୍ ଉପରେ। ସେଇଟା ଆପଣ ଯଦି ୟଙ୍ଗଷ୍ଟର, ସେଇଟା କରିବାକୁ ମୁଁ ଆଡ଼ଭାଇସ୍ ଦେବି ଆପଣମାନଙ୍କୁ, କାହିଁକିନା ସିଏ ପୁରା ଡିପ୍ରେ ଯାଇକି ବୁଝାଉଛନ୍ତି। ସେ କହୁଛନ୍ତି ପାଇଥନ୍ର କୋର୍ସ, ବଟ୍ ଜାଭା ପଢ଼ାଉଛନ୍ତି, ପାଇଥନ୍ ପଢ଼ାଉଛନ୍ତି ଆଉ C++ ପଢ଼ାଉଛନ୍ତି।
ମାନେ ଗୋଟେ ହୋଲିଷ୍ଟିକ୍ ଷ୍ଟଡି।
ଆଜ୍ଞା। ତ ଆପଣ ସେ କୋର୍ସରେ ଟିକେ ଅଧିକ କଷ୍ଟଲି ଅଛି, କିନ୍ତୁ ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଆଗକୁ ଆପଣଙ୍କ ଜବ୍ ପାଇବା ପାଇଁ।